ଏ ଉପରକୁ ଆସିଲେ ପାହାଡ଼ର ଲୋକେସନ୍ କେମିତି ଦେଖାଯାଉଛି ଦେଖନ୍ତୁ ଟିକେ। ଆଉ ଏଇ ଜାଗାଟା ବି ଦେଖ କେମିତି ନେଚୁରାଲରେ ହେଇଛି, ପଥରକୁ ପଥର ଖଞ୍ଜିକି କେମିତି ନେଚୁରାଲ ଦେଖାଯିବ ସେମିତି ହେଇଛି ପୁରା ଜାଗାଟା। ଏଇଠୁ ଏଇ ଜାଗାଟା ଦେଖ କେମିତି ଦେଖାଯାଉଛି। ଉପରେ ଖାଲି ପାହାଡ଼ ଦେଖାଯାଉଛି ଦେଖ। ଆଉ ଉପରୁ ସବୁ ପାର୍କର ଭ୍ୟୁ ବି ସବୁ ଜାଗା ଦେଖାଯାଉଛି ଦେଖ। ଯାହା ଯାହା ଅଛି ପାର୍କର ସବୁ ଭ୍ୟୁ ଦେଖାଯାଉଛି ଏଠି। 30 ଟଙ୍କା ଦିଆହେଇଛି ମାନେ ସବୁ ଏଠି ଯେତିକି ପାର୍କରେ ଅଛି ସବୁ ଯାକ ଖେଳିକି ଯିବି। ଏ ଜାଗାଟା ପୁରା ମାଲ୍ୟଗିରି ହେଇଯାଇଛି, ଭାଲୁ ହରିଣ ଉପରେ। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମସ୍ତ ପୁରା ବୋବାଲ ଘୋଘା କରୁଥିବେ। ତ ଆଜି ଜଣେ ଭାଇର ମୋର ଅବି ଗୋଟେ ଜାଗାକୁ ପୁରା ମସ୍ତ ବୋବାଲ ଜାଗାକୁ ବୁଲିବାକୁ ଯିବୁ। ଅବିକା ସେ ଭାଇକି ଫୋନ୍ କରିଥିଲି, ସେ ବାହାରିକି ପଳେଇ ଆସିଲାଣି। ମୁଁ ବି ଅବିକା ରେଡ଼ି ହେଇକି ବାହାରିଯିବି। ତ ମାନେ ଯେଉଁ ଜାଗାକୁ ଆମେ ବୁଲିବାକୁ ଯିବୁ ସେ ଲୋକେସନଟା ଅବିକା କହିବିନି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ସେ ଲୋକେସନଟା କହିବି। ଖାଲି ଜାଗାଟା କେମିତି ହୋଇଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଗାଇସ୍, ତ ମୁଁ ଅବିକା ରେଡ଼ି ହେଇଗଲିଣି ଆଉ ଭାଇ ବି ଆସିକି ପାଖାପାଖି ପହଞ୍ଚିଗଲାଣି। ତ ମୁଁ ଫଟାଫଟ ରେଡ଼ି ହେଇକି ତ ସାଙ୍ଗେ ସାଙ୍ଗେ ଆମେ ଅବିକା ବାହାରିକି ଯିବୁ ଅବିକା। ଆମେ ଏବେ ଆସିକି ବାଙ୍କି ପାଖାପାଖି ପହଞ୍ଚିଗଲୁଣି ଆଉ ସେ ଲୋକେସନଟା ଅବିକା ଆହୁରି 30 କିଲୋମିଟର ଅଛି। ତ ଆମେ ସେ ଜାଗାରେ ପହଞ୍ଚିକି ଭିଡ଼ିଓ କରୁଛି। ଆହୁରି 30 କିଲୋମିଟର, ଆମେ ଫଟାଫଟ ଯାଇକି ପହଞ୍ଚିକି ମୁଁ ଭିଡ଼ିଓ କରୁଛି। ଏ ଜାଗାଟା ଦେଖ ମସ୍ତ ଲାଗୁଛି, ପାଣି ଅଛି ଚାରିକଡ଼େ, ଦେଖ ଛେଳି ଚରୁଛନ୍ତି ଆଉ ଚାରିଆଡ଼େ ବି ଗଛ ଅଛି, ବୋବାଲ ଲାଗୁଛି ଏ ଜାଗାଟା। ଏମିତିଆ ଜାଗାକୁ ଆସିବ, ଫିଷ୍ଟ ମିଷ୍ଟ କରିବ, ବୋବାଲ ଲାଗିବ ପୁରା। ଏପଟ ବି ଖାଲି ଗଛ, ଏପଟ ଧାନ ଚାଷ ହେଇଥିଲା ସବୁ କଟା ହେଇଗଲାଣି। ଏଠି ସବୁ ମେଣ୍ଢା ଗାଈ ସବୁ ଚରେଇବାକୁ ନଉଛନ୍ତି ଅବିକା। ଏଇ ସବୁ ସଂସ୍ଥା ଚାଲିଛି ଏଠି। ଆଉ ହୁର୍ର, ହୁର୍ର। ଆଉ ଏଠି ଦେଖନ୍ତୁ କେତେ ବଡ଼ ପାହାଡ଼ ଏଇଟା। ଏପଟ ସବୁ ଧାନ ଅବିକା କଟା ହେଇସାରିଲାଣି, ଦେଖ ଧାନ ଖଳା ସବୁ। ମଉସା ଆମର ଜାଳେଣୀ କାଠ ନଉଛନ୍ତି, ଚୁଲି ଫୁଲି ଜାଳିବେ। ଆଉ ଏଠି ବି ଆଉ ଦେଖନ୍ତୁ ଗାଈ ମାନେ ରାସ୍ତା ରୋକ କରିଦେଇଛନ୍ତି ଗାଈ। ଆଉ ଏଠି ମେଣ୍ଢା, ପ୍ରାୟ ଲୋକଙ୍କର ଏଠି ଗାଈ ମେଣ୍ଢା ଅଛନ୍ତି। ଏଇଥିରୁ ତାଙ୍କର ଯାହା ପେଟ ପୋଷୁଥିବେ। ଆଉ ଏପଟେ ରାସ୍ତା ସାଇଡ ଦେଖ, ଖାଲି ଜଙ୍ଗଲ, ଗଛ ପୁରା ପୁରା ଭରପୁର। ଆଉ ଏଠି ଦେଖନ୍ତୁ ରୋଡ ସାମ୍ନାରେ କେମିତି ପାହାଡ଼, ଯେମିତି ପାଖକୁ ପାଖକୁ ଯିବ ରୋଡ ଅଛି, କିନ୍ତୁ ଦୂରରୁ ଦେଖିବ କେମିତି ପାହାଡ଼ ଦେଖାଯାଉଛି ଦେଖ। ଯେମିତି ଲାଗିବ ଆପଣ ପୁରା ରାସ୍ତାରେ ସିଧା ଯିବ, ପୁରା ପାହାଡ଼ ଆଗରେ ମାଡ଼ ହବ। ମସ୍ତ ମସ୍ତ ଲୋକେସନ ଏଠି ଅଛି। ଆମେ ଏବେ ପୁରା ପାଖାପାଖି ହେଇଗଲୁଣି, ଆଉ 10 କିଲୋମିଟର ଅଛି କଳାପଥରଠୁ। ଆମେ କଳାପଥର ଗାଁରୁ ପାସ୍ କରିକି ପଳେଇ ଆସିଲୁଣି ଆଉ ଏ ଜାଗାକୁ 10 କିଲୋମିଟର ଅଛି। ତ ପହଞ୍ଚିକି ଆମେ ଭିଡ଼ିଓ କରୁଛୁ। ଏଠି ଗୋଟେ ଦେଖନ୍ତୁ ଗାଁ ମନ୍ଦିର ତାଙ୍କର ଗୋଟେ ଅଛି। ଆଉ ଏଠି ଦେଖନ୍ତୁ ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ହେଇଛି, ମସ୍ତ ଲାଗୁଛି ଏଇଟା ପୁରା। ବହୁତ ବାଟ ପରେ ଏଠି ଗୋଟେ ମାର୍କେଟ ଆଇଲା, ନହେଲେ ସବୁ ଖାଲି ସେପଟେ ଯୋଉ ଦେଇକି ଆଇଲୁ ଖାଲି ଗଛ ପାହାଡ଼ ଏଇଗୁଡ଼ା ସବୁ। ବହୁତ ବାଟ ପରେ ଏଠି ମାର୍କେଟ ଗୋଟେ ଆସିଲା ଏପଟେ। ଆଉ କିନ୍ତୁ ଗାଡ଼ି ବି ବହୁତ କମ୍ ଏଠି ଚାଲୁଛି। ତ ଫାଇନାଲି 2.5 ଘଣ୍ଟା 3 ଘଣ୍ଟା ପରେ ଆସିକି ଆମେ ସେ ଜାଗାରେ ପହଞ୍ଚିଗଲୁ।
ତ ଭିତରକୁ ଯାଇକି ଆଗ ଲୋକେସନଟା ଦେଖୁଛି କେମିତି ଲାଗୁଛି ଆପଣଙ୍କୁ। ଏଇଟା ଏଣ୍ଟ୍ରି ପଏଣ୍ଟ, ଦେଖନ୍ତୁ କେମିତି ଲାଗୁଛି। ଏପଟ ସାଇଡ଼ରେ ଗୋଟେ ହାତୀ, ଏପଟ ସାଇଡ଼ରେ ଗୋଟେ ହାତୀ। ଏଇଟା ଟିକେଟ୍ କାଉଣ୍ଟର। ଯିବା ଦେଖିବା କେତେ କ'ଣ ଟିକେଟ୍ ହେଉଛି। ଜାଗାଟା ଖାଲି ଦେଖିଦିଅନ୍ତୁ କେମିତି ଲାଗୁଛି ଫାଷ୍ଟ ଷ୍ଟାର୍ଟିଂରୁ। ପଛରେ ପାହାଡ଼ର ଭିଉ ଆସୁଛି ଆଉ ଏପଟ ଲୋକେସନ୍ କେମିତି ଅଛି। ଟିକେଟ୍ ଏଠି ଜଣଙ୍କର 30 ଟଙ୍କା ଲେଖା, ତ ଆମ ଦୁଇ ଜଣଙ୍କର 60 ଟଙ୍କା ଦେଇକି ଆସିଲୁ। ଆଉ DSLR ଆଣିଥିଲୁ ଆମେ, କିନ୍ତୁ DSLR charge ନେଉଛନ୍ତି 500 ଟଙ୍କା। ଏଠି 500 ଟଙ୍କା ଦେଇକି ଫଟୋ ଉଠେଇବାର ଦରକାର ନାହିଁ, ଆମ ଫୋନ୍ କ୍ୟାମେରା ବୋବାଲ ଆସିବ ପୁରା। DSLR 500 ଟଙ୍କା। ଏପଟେ ଦୁଇଟା ଜଗିଛନ୍ତି ବଲା ଫଲା ଧରିକି। ଆଉ ଏଇଟା ଦେଖନ୍ତୁ, ଗୋଟେ ମସ୍ତ ଘରଟା ହେଇଛି ଡିଜାଇନର ପୁରା। ଆଉ ଏଠି ସବୁ ଗଛରା ବି ବୋବାଲ ବୋବାଲ ଲାଗିଛି ଏଠି। ଆଉ ଏ ଜାଗାଟା ବି ଫଟୋ ସୁଟ୍ କରିବାକୁ ମସ୍ତ ହେଇଛି ଏ ଘରରେ। ଆଉ ଏଠି ଦେଖ, ଗୋଟେ ଶିବଙ୍କ ମୂର୍ତ୍ତି ଅଛି ଆଉ ଦି ସାଇଡ଼ରେ ହାତୀ ଦିଟା ଅଛନ୍ତି। ଆଉ ଏଇଟା ଗୋଟେ ମସ୍ତ ଡିଜାଇନଟା ହେଇଛି, କିନ୍ତୁ ପାଣି ଫାଣି ଚାଲୁନାହିଁ। ମଟର ଫଟର ଲାଗିଛି, ଏଠି ପାଣି ଚାଲୁନାହିଁ। ବତକ ଏଠି ପହଁରୁଛି, ପାଣି ଫାଣି ଏଠି ସବୁ ଅଛି। ଯଦି ଝରଣାଟା ମଟର ଫଟର ଲାଗି ପାଣି ବୋହିଥାନ୍ତା, ବୋବାଲ ଲାଗିଥାନ୍ତା ଏଠି ପୁରା। ଜାଗାଟା କିନ୍ତୁ ମସ୍ତ ଲାଗୁଛି। ଏଠି ଫଟୋ ଫଟୋ ସୁଟ୍ କରିବା ବୋବାଲ ହବ। କିନ୍ତୁ ଏ ଜାଗାଟା ବି ମସ୍ତ ଲାଗୁଛି, ପାହାଡ଼ ପୁରା ସିନେରୀ ଟାଇପ୍ର ହେଇଛି। ୟାର କିନ୍ତୁ ମୁଣ୍ଡ ନାହିଁ, ଏଟା ଅଧା କାମ ହେଇଛି ବୋଧେ। ଏ ସ୍ତ୍ରୀ ଲୋକଟାର ମୁଣ୍ଡ ନାହିଁ, ଦେହ ଅଛି, ସବୁ ଅଛି, କିନ୍ତୁ ମୁଣ୍ଡ ନାହିଁ। ଆଉ ଏ ଜାଗାଟା ବି ଦେଖ କେମିତି ନେଚୁରାଲରେ ହେଇଛି। ପଥରକୁ ପଥର ଖଞ୍ଜିକି କେମିତି ନେଚୁରାଲ ଦେଖାଯିବ ସେମିତି ହେଇଛି ପୁରା ଜାଗାଟା। ଆଉ ଏପଟ ସାଇଡ଼ରେ ବି ପାଣି ଅଛି। କାମ କିନ୍ତୁ ଏଠି ପୁରା ମସ୍ତ ହେଇଛି, ପୁରା ନେଚୁରାଲ ଲାଗିବ ଆପଣମାନଙ୍କୁ ସବୁ। ଆମେ ଉପରେ ଅବିକା ଛିଡ଼ା ହେଇଛୁ, ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଆଉ ପଛପଟୁ ପାହାଡ଼ଟା ବି ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ସେ ଘର ଉପରକୁ ଗଲେ ବୋବାଲ ଲାଗିବ। ସେ ଘର ଉପରକୁ ଯାଇକି ଚାରିଆଡ଼ୁ ଭିଉ ନେବାକୁ ପଡ଼ିବ। ଏ ଲୋକେସନଟା ଯେମିତିଆ ହେଇଛି, ଫଟୋ ସୁଟ୍ କରିବାକୁ ପୁରା ବୋବାଲ ହେଇଛି, କିନ୍ତୁ 500 ଟଙ୍କା ଚାର୍ଜ ପୁରା। ଆଉ ମୁଁ ଭାବିଥିଲି କାଲି ରାତିରେ DSLR ଫିଏସ୍ଏଲ୍ଆର୍ ପୁରା ଆଣିକି ପୁରା ଫଟୋ ଫଟୋ ଉଠେଇ, ପୁରା ମସ୍ତ ପୁରା ଫଟୋ ଫଟୋ ଉଠେଇକି ଅପଲୋଡ଼ କରିବି, କିନ୍ତୁ ପୁରା ସବୁ ମୋଏ ମୋଏ ହେଇଗଲା। କିନ୍ତୁ ଫୋନରେ ଫଟୋ ଉଠା ହେବ, ଫୋନରେ ଫଟୋ ଉଠା ହେବ, ଷ୍ଟୋରି ଛଡ଼ା ହେବ, ଇନଷ୍ଟାରେ ଷ୍ଟୋରି ଛଡ଼ା ହେବ, ଫଟୋ ପୋଷ୍ଟ ହେବ। ଯେଉଁମାନେ ବି ମୋ ମାନେ ଇନଷ୍ଟାକୁ ଫଲୋ କରୁନାହାନ୍ତି, ଇନଷ୍ଟାଗ୍ରାମକୁ ସାଙ୍ଗେ ସାଙ୍ଗେ ଫଲୋ କରିଦିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ତ ସାଙ୍ଗେ ସାଙ୍ଗେ ଯାଇକି ଫଲୋ କରିଦିଅନ୍ତୁ। କାଲିକି ଫଟୋ ସବୁ ପଡ଼ିଯିବ ଲୋକେସନର। ଆଉ ଏଇଠି ଦେଖନ୍ତୁ, ଗୋଟେ କୁମ୍ଭୀର ଶୋଇଛି ଆଁ କରିକି। ଆଉ ଏପଟ ସାଇଡ଼ରେ ସବୁ ଫୁଲ ଫୁଟିଛି, କଇଁ ଫୁଲ, ଗୋଟେ ପର୍ପଲ୍ କଲର୍ର। ଏଇଟା ମୁଁ ୟେଲୋ କଲର୍ ଫାର୍ଷ୍ଟ ଟାଇମ୍ ଦେଖିଲି କଇଁ ଫୁଲ। କାଉ ଏଠି ପ୍ରବଳ। ଏଗୁଡ଼ା ଦେଖ, ସିଷ୍ଟମ୍ କେମିତି ହେଇଛି। ସିମେଣ୍ଟର ସବୁ ପାହାଡ଼ ହେଇଛି, ମଝିରେ ମଝିରେ ସବୁ ଗ୍ୟାପ୍ ରହିଛି, ମାଟି ପଶିକି ସବୁ ଗଛ ଲାଗିଛି। ଦେଖ, ସିଷ୍ଟମ୍ ପୁରା ଅଲଗା ପ୍ରକାର, ମସ୍ତ ଲାଗୁଛି। ଆଉ ସେଠି ଗୋଟେ ଅଛି I love you. ଏଠି ତ ଛୋଟ ଛୁଆର ସବୁ ଖେଳୁଛନ୍ତି। ଅବିକା ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ସିଷ୍ଟମ୍ ହେଇଛି ଦେଖିବା। ଆଜି ଖରା ଜୋର ହେଉଛି, କିନ୍ତୁ ଏ ଜାଗାରେ ଟିକେ ଖରା କମ୍ ଅଛି। ଏପଟ ସାଇଡ଼ରେ ଯେତେବେଳେ ଆମେ ବାଟରେ ଆସୁଥିଲୁ, ଦି ସାଇଡ଼ରେ ଗଛ, ମାନେ କଟକ ଅପେକ୍ଷା ଏ ଜାଗାରେ ଟିକେ ମାନେ ଖରା କମ୍, ଟିକେ ଥଣ୍ଡା ଲାଗୁଛି ଏ ଜାଗାରେ ପୁରା। ଗଛରା ବି ସବୁ ମସ୍ତ ମସ୍ତ ଲାଗୁଛି। ଏଠି ଦେଖ, ସବୁ ଗଛରା କେମିତି ମସ୍ତ ମସ୍ତ ହେଇଛି। ଅବିକା ଏଇ ଜାଗାଟାକୁ ଯିବା, ଫଟୋ ସୁଟ୍ କରିବା, ଟିକେ ରେଷ୍ଟ ନେବା, ତାପରେ ଆଉ କୁଆଡ଼େ ବୁଲାବୁଲି କରିବା। ଆଉ ଏ ଉପରକୁ ଆସିଲେ ପାହାଡ଼ର ଲୋକେସନ୍ କେମିତି ଦେଖାଯାଉଛି ଦେଖନ୍ତୁ ଟିକେ।
ଅବିକା ତଳକୁ ଯିବା, ତଳେ ଟିକେ ବୁଲାବୁଲି କରିବା, ଦେଖିବା କ'ଣ ସବୁ ଜାଗା ଅଛି। ବୁଲାବୁଲି କରିକି ତାପରେ ଘରକୁ ଯିବା। ଆଉ ଏଗୁଡ଼ା ବି ସବୁ କାମ ଅଧା ଅଧା ଅଛି। ଏଗୁଡ଼ା ସବୁ କାମ ଚାଲିଛି ଅଧା ଅଧା। ଏଗୁଡ଼ା ସବୁ ପାଣି ଫାଣି ରହିବ, ମସ୍ତ ଲାଗିବ କିନ୍ତୁ ପାଣି ଫାଣି ରହିଲେ ଏ ଜାଗାରେ। ଏ ଜାଗାରେ ବେଶୀ ପାପା କି ପରୀ ମାନେ ଏଠି ବସି ଫଟୋ ଉଠାନ୍ତି। ମଝିରେ ଛିଡ଼ା ହେଇଯିବେ, ପୋଜ୍ ଫୋଜ୍ ଦେଇକି ତାଙ୍କର କେମିତି ଉଠେଇବେ। ଆଉ ଅବିକା ଏଇ ଜାଗାକୁ ଯିବା। ଏ ହେଲିକପ୍ଟର ଭିତରେ ମୁଁ ବସିକି ଫଟୋ ଉଠେଇବି ଆଗ। ହେଲିକପ୍ଟର ଦେହରେ ବସିବ, ଫଟୋ ଉଠେଇବ, କେମିତି ଲାଗୁଛି ଖାଲି କୁହ ମୋତେ। ଏ ଫଟୋଟା କିନ୍ତୁ ଇନଷ୍ଟାରେ ପଡ଼ିବ। କେମିତି ଲାଗୁଛି ଖାଲି ମୋତେ କୁହ। ହଁ, ସେଠି ଛୁଆଙ୍କ ଭଳିଆ ଦୋଳି ଖେଳେ। ଚାଲୁ ସଂସ୍ଥା ଚାଲୁ। ଆଉ ଟିକେ ଜୋର ଖେଳେ। ଛୋଟ ଛୁଆଙ୍କ ଖେଳ ହଉଛି। ପଇସା ଦିଆହେଇଛି ଆଉ 30 ଟଙ୍କା ଦିଆହେଇଛି, ମାନେ ସବୁ ଏଠି ଯେତିକି ପାର୍କରେ ଅଛି ସବୁ ଯାକ ଖେଳିକି ଯିବି। 30 ଟଙ୍କା ପଇସା ଉଠେଇବି ଟିକେଟର। ସବୁ ଯାକ ଖେଳିବି, ତାପରେ ଯିବି। DSLR photo ଉଠେଇ ପାରିଲି ନାହିଁ। ସବୁ ଯାକ ଖେଳିକି 30 ଟଙ୍କା ପଇସା ଉଠେଇବି। ଏଇଟା ବି ଟିକେ ଖେଳିଦେବି, ଛୋଟ ଛୁଆଙ୍କର ଖେଳିଦେବା। ଏ ଜାଗାଟା ପୁରା ମାଲ୍ୟଗିରି ହେଇଯାଇଛି। ଭାଲୁ, ହରିଣ, ଉପରେ ବାଘ, ଏପଟ ସାଇଡ଼ରେ ବି ଗୋଟେ ହରିଣ ଅଛି। ପୁରା ମାଲ୍ୟଗିରି ଷ୍ଟାଇଲ୍। ଏଠି ଗୋଟେ କାଠ ଗଣ୍ଡି ସିମେଣ୍ଟ ରହିଛି ବସିକି ଫଟୋ ସୁଟ୍ କରିବାକୁ। ଏ ଜାଗାକୁ ରାତିରେ ଆସିଥିଲେ କିନ୍ତୁ ମସ୍ତ ଲାଗିଥାନ୍ତା। ଦେଖ, ଏଠି ସବୁ ଲାଇଟ୍ ଫାଇଟ୍ ଅଛି, ଦେଖ, ସବୁଟେ ଲାଇଟ୍ ଅଛି। ଫଟୋ ସୁଟ୍ କରିବ ଏଠି ରାତିରେ, ମସ୍ତ ଲାଗିବ। ଏପଟେ ତଳକୁ ଓହ୍ଲେଇକି ଯିବାକୁ ଦେଖ କେମିତି ସବୁ ହେଇଛି, ଭିଉ କେମିତି ଲାଗୁଛି ଖାଲି ଦେଖ। କୁମ୍ଭୀର ଏଠି ଗୋଟେ ଦେଖ। ଏଟା କାଠଟା। ଯିବା ତଳକୁ। ଅବିକା ଏ ଘରଟା ପୁରା ଉପରକୁ ଯିବା, ତା ଉପରେ ଭିଉ କେମିତି କ'ଣ ଆସୁଛି ଆମେ ଦେଖିବା। ବଡ଼ ଘରଟା ପୁରା ହାଇଟ୍ ଅଛି ପୁରା। ୟା ଉପରୁ କିନ୍ତୁ ପାହାଡ଼ ଭିଉଟା ମସ୍ତ ଆସିବ। ଉପରକୁ ଯିବା ଚାଲ। ଏ ଘରଟା ରାଉଣ୍ଡ ସେପ୍ ହେଇଯାଇଛି। ଯଦି ଏମିତି ପୁରା ଥାକ ଥାକ ହେଇକି ଯାଇଥାନ୍ତା, ମିନିମମ୍ 5 ତାଲା ପାଖାପାଖି ଏ ଘରଟା ହେଇଥାନ୍ତା। ଏଇଟା ରାଉଣ୍ଡ ସେପ୍ ହେଇଯାଇଛି, ସେଥିପାଇଁ ଜଣା ପଡ଼ୁନାହିଁ। ଏଇଠୁ ଏଇ ଜାଗାଟା ଦେଖ କେମିତି ଦେଖାଯାଉଛି। ତ ଫାଇନାଲି ଆମେ ଉପରେ ଆସିକି ପହଞ୍ଚିଗଲୁ। ତ ଉପରେ ଆସିକି ପହଞ୍ଚି ତ ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି। ଉପରେ ଖାଲି ପାହାଡ଼ ଦେଖାଯାଉଛି ଦେଖ। ଆଉ ଉପରୁ ସବୁ ପାର୍କର ଭିଉ ବି ସବୁ ଜାଗା ଦେଖାଯାଉଛି ଦେଖ। ଯାହା ଯାହା ଅଛି ପାର୍କର ସବୁ ଭିଉ ଦେଖାଯାଉଛି ଏଠି। ଏପଟ ସାଇଡ଼ରେ ବି ପାହାଡ଼। ଆଉ ୟା ଭିତରେ ଗୋଟେ ଫାଷ୍ଟଫୁଡ଼ ଦୋକାନ ବି ଅଛି। ଏଠି ଛୋଟ ଛୁଆଙ୍କର ଏଠି ଡେଇଁବା ପାଇଁ ଏଠି ରବର ଇଏ ଅଛି, ଆଉ ଗାଡ଼ି, ଏପଟେ ବେଲୁନ ଅଛି। ଯିଏ ଯେତେ ଏଠି ଡେଇଁଲା ଛୋଟ ଛୁଆ। ଏଇଟା ଆମେ ବୋଧେ ଟିକେଟ୍ ହବ। ଆଉ ଏଠି ଗୋଟେ ଶଗଡ଼ ଅଛି, କିନ୍ତୁ ବଳଦର ଲାଞ୍ଜ କିଏ ଭାଙ୍ଗି ଦେଇଛି। ଧଳା ବଳଦର ଲାଞ୍ଜ ନାହିଁ। ମଉସା ପୁରା ଆମର ଚଷମା ଫସମା ମାରି ପୁରା ରୁବାବ ହିରୋ ପୁରା ଏଠି ମଉସା। ଆଉ ୟା ଉପରେ ବି ଦେଖ, ଉପରକୁ ଯିବାକୁ ରାସ୍ତା ଅଛି। ଡିଜାଇନ ଡିଜାଇନ ପୁରା ଘର ହେଇଛି, ମସ୍ତ ମସ୍ତ ବୋବାଲ ବୋବାଲ ଲାଗୁଛି ଡିଜାଇନର। ଏଇଟା ବୋଧେ ବାହାଘର ମଣ୍ଡପଟା। ଏଠି ବାହାଘର ଫାହାଘର ବି ହୁଏ ବୋଧେ, ବୋଧେ ନୁହଁ, ହୁଏ।
କାହିଁକିନା ଏଠି ଟପ୍ ଅଫ୍ ଡିସ୍ ଫିକ୍ସ ଅଛି। ଦେଖ, ଆମର ବୁଲାବୁଲି ସଇଲା, ଆଉ ଅବିକା ଘରକୁ ଯିବା। ଆଉ ଘରକୁ ଯିବା କ'ଣ, ଏଠି ଫଟୋ ସୁଟ୍ କରିହେଲାନି, କ୍ୟାମେରା ଆଣିଥିଲୁ DSLR। ବାଟରେ ମଝିରେ ଭଲ ଭଲ ଜାଗା ଅଛି, ସେଠି ଯିବା, ଫଟୋ ସୁଟ୍ କରିବା, ତାପରେ ଘରକୁ ଯିବା। ଆଉ ଅବିକା ଖାଲି ଯିବା, ଟିକେଟଟା ଦେଖେଇକି ଆମ DSLRଟା ନେଇ ଆସିବୁ ଏଠୁ। ଆଜି ପୁରା ଲସ୍। ଆରେ ଭାଇ, ମୋତେ ନ ନେଇକି ଆଗକୁ ନେଇ ଗାଡ଼ି ଚଲାଅ, ନହେଲେ କେତେବେଳେ ଗଳି ପଡ଼ିବ। ଅବିକା ଆମେ ଆସିକି ବାଙ୍କି କଲେଜରେ ପହଞ୍ଚିଗଲୁଣି। ଆଉ ଅବିକା ଆମ ଚଣ୍ଡୀ ଆଇଲାଣି। ଚଣ୍ଡୀ, ଭଲସେ ମାରୁନୁ ମୁଣ୍ଡିଆଟା। ଇସି, କି ଭକ୍ତି! ବଢ଼ିଆ ପିଲାଟା ଚଣ୍ଡୀ।
କେତେବେଳେ ମୁଁ ଫୋନ୍ କଲିଣି।
କ'ଣ ହେଲା ସେଠୁ? ଗାଡ଼ିଟା ଚଲାଉଛି ଆଉ।
ଏଇନୁ ହଷ୍ଟେଲ ଗେଟ୍ ଯଦି ବନ୍ଦ ହେଇଥାନ୍ତା, ଦେଖା କରିଥାନ୍ତୁ ତ।
ଏଇ ପୁରା ଗାଡ଼ି 100ରେ ନେଇକି ଆଇଛି, ଆଖିରୁ ଖାଲି ପାଣି ବାହାରୁଛି। ଚଣ୍ଡୀ ଖାଲି 10 ଥର ଫୋନ୍ ମାରୁଛି, କୋଉଠି ହେଲୁଣି?
ଭଉଣୀ ପାଇଁ ଏତିକି କରିବାକୁ ପଡ଼ିବ।
ହଁ।
ଆଉ କ'ଣ?
ଆମ ଝୁଅର ହଷ୍ଟେଲ ଟାଇମ୍ ହେଇଗଲା, ସିଏ ସେଇଥିପାଇଁ ଆସିପାରିଲାନି। ଆମେ ଅବିକା ଦି ଭାଇ ଆସିଛୁ, ଅବିକା ବିରିୟାନୀ ମାଡ଼ କରିବୁ, ତାପରେ ଯିବୁ। ଅବିକା ବିରିୟାନୀ ଅର୍ଡ଼ର କରିଦେଇଛୁ, ତ ଦେଖିବା କେମିତି କ'ଣ। 100 ଟଙ୍କା ଲେଖା, ତ ଦେଖିବା କେମିତି କ'ଣ ଆସୁଛି। ଆମ ବିରିୟାନୀ ଏବେ ଆସିକି ପହଞ୍ଚିଗଲାଣି। ଦୁଇ ଜଣଙ୍କର ତିନି ପିସ୍ ଚିକେନ୍ ଆଉ ଗୋଟେ ଅଣ୍ଡା, 100 ଟଙ୍କା ଲେଖା। ପ୍ରାଇସ୍ ତ ଠିକ୍ଠାକ୍ ଅଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ କଲେ ଜଣାପଡ଼ିବ। ଠିକ୍ଠାକ୍ ଅଛି ପ୍ରାଇସ୍ ହିସାବରେ, କିନ୍ତୁ ବିରିୟାନୀ ଠିକ୍ଠାକ୍ ଅଛି। ତିନି ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ଅଣ୍ଡା ଦେଉଛନ୍ତି, ଟେଷ୍ଟ ଅଛି ବିରିୟାନୀ। ଭାଇ ତାର ଚାଲୁ କଲାଣି। ତ ଭାଇମାନେ, କାଲି ରାତିରେ ବୁଲାବୁଲି କରିକି ଆସିଲା ବେଳକୁ ଲେଟ୍ ହେଇଗଲା, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲି ନାହିଁ। ଆଉ କାଲି କିନ୍ତୁ ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ ଷ୍ଟୋରି ପକେଇଥିଲି, ଇନଷ୍ଟାରେ ଷ୍ଟୋରି ପକେଇଥିଲି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି। ତ ବହୁତ ପିଲା ମୋତେ ମେସେଜ୍ କଲେ, କେଉଁ ଲୋକେସନଟା କେଉଁଠି, ଜାଗାଟା କେଉଁଠି, ଏମିତିଆ ଜାଗା ଓଡ଼ିଶାରେ ଏମିତିଆ ପାର୍କ ଅଛି। ତ ଲୋକେସନଟା ହେଉଛି ବାଙ୍କି ରୋଡ଼ରୁ 30 କିଲୋମିଟର, 40 କିଲୋମିଟର ପରେ, 35 କିଲୋମିଟର ପାଖାପାଖି ହେବ। ତ ଗୋଟେ ଜାଗା ଅଛି, ଗୋଟେ ମାର୍କେଟ ଆସିବ। ମାର୍କେଟଟା ହେଉଛି ରାଜସୁନାଖଳା। ରାଜସୁନାଖଳାରୁ ମାର୍କେଟ ଉପରେ ପଚାରିଦେବ ଯାହାକୁ ବି, କହିବ କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ସେ ରାଜସୁନାଖଳା ମାର୍କେଟରୁ 3 କିଲୋମିଟର, 4 କିଲୋମିଟର ହେବ। ତ ଆପଣ ଯାଇକି ସେଠିକି ଯାଆନ୍ତୁ, ବୁଲାବୁଲି କରିକି ଆସିବେ, ପୁରା ଏନ୍ଜୟ କରିବେ। ମସ୍ତ ଜାଗା ପୁରା ହେଇଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଲାଷ୍ଟକୁ କମେଣ୍ଟ କରିବେ, ଆଉ ଲାଇକ୍ ଯଦି ଭଲ ଲାଗିଲା ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତ ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ। ତ ଟାଟା, ବାଏ ବାଏ।